ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିଏ ଜିତିବ ବିଧାନସଭା 2019ର ଆଉ ଏକ ନୂତନ ଅଧ୍ୟାୟକୁ। ଆଉ ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ବିଜେଡିର ସମ୍ଭାବନା କେତେ। ଗତ ଏପିସୋଡ଼ରେ ଆମେ କହିଥିଲେ କି ବିଜେଡି ପାଖାପାଖି 47% ଆସନ ଅକ୍ତିଆର କରିବ 2019 ବିଧାନସଭାରେ। ଆଉ ଆଜି ଏଇ ଅଧ୍ୟାୟରେ ଆମେ ଆପଣଙ୍କୁ କହିବାକୁ ଯିବୁ ତାହା କେମିତି ଆମେ ଏଇ 47% ଆସନ ଅକ୍ତିଆର କରିବ ବୋଲି ସିଦ୍ଧାନ୍ତରେ ଉପନୀତ ହେଲୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କିଏ ଜିତିବ ବିଧାନସଭାର ପ୍ରଥମ ଏପିସୋଡ଼ଟି ଦେଖିନାହାନ୍ତି, ହେଲେ ଆପଣ ଏଇଠି I ବଟନରେ ଆପଣ ଦେଖିପାରୁଥିବେ ସଜେଷ୍ଟେଡ୍ ଭିଡ଼ିଓରେ, ଆପଣ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କଟି ଦେଇଛି, ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆରମ୍ଭ କରିବା ବିଜେଡ଼ିର ସମ୍ଭାବନା ବିଷୟରେ ଜାଣିବାକୁ। ଦେଖନ୍ତୁ, ବିଜେଡ଼ିର ସମ୍ଭାବନା ପାଖାପାଖି 47% ଆସନ ଅକ୍ତିଆର କରିବାର ଅଛି 2019ରେ। ଆଉ ଏହି ଯେଉଁ ସମ୍ଭାବନାରେ ଗୋଟେ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ, ତା ତିନୋଟି କାରଣ ଯୋଗୁଁ, ତିନୋଟି କାରଣ ବା ତିନୋଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପାରାମିଟର ଆମେ ନେଇଛୁ, ଯେଉଁ ପାରାମିଟର ଦ୍ୱାରା ଆମେ ଏଇ ପରସେଣ୍ଟେଜ ପାଖକୁ ପହଞ୍ଚିଛୁ। ତାପରେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ନକାରାତ୍ମକ ଆଉ ସକାରାତ୍ମକ ଦୁଇଟି ଚିନ୍ତାଧାରା କଥା ଏଠି ବିଚାର କରାଯାଇଛି। ନକାରାତ୍ମକ ଚିନ୍ତାଧାରା ହେଉଛି ସବୁ ଯଦି କିଛି ଖରାପ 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 ହେଲା ହେଲେ 47% ଆସନ ଅକ୍ତିଆର କରିବ ବିଜେଡ଼ି। ଆଉ ଯଦି ସବୁ ଭଲ ଭଲ ହେଲା, ଯେଉଁ ତିନୋଟି ପାରାମିଟର କଥା ଚିନ୍ତା କରିବି, ହେଲେ ସେଠି ଆହୁରି ସିଟ୍ ବଢ଼ିବ। ତ ଏଟା ମୁଁ କହୁନି, ପ୍ରଥମ ଭିଡ଼ିଓରେ ବହୁତ ଦର୍ଶକ ଅଭିଯୋଗ କରିଥିଲେ କି ଏଟା ଗୋଟେ ଭୁଲ ଆନାଲିସିସ୍ ଆଉ ବିଜେଡ଼ି ଆହୁରି ବହୁତ ସିଟ୍ ଜିତିବ। ତ ଚାଲନ୍ତୁ ଆମେ ସେଇ ତିନୋଟି ପାରାମିଟର ଉପରେ ଆଲୋଚନା କରିବା। ତ ପ୍ରଥମ ପାରାମିଟରଟି ହେଲା ମ୍ୟୁନିସିପାଲିଟି ନିର୍ବାଚନ। ଦେଖନ୍ତୁ, ତାପରେ ଆପଣ କହିବେ ମ୍ୟୁନିସିପାଲିଟି ନିର୍ବାଚନ ତ ହୋଇନାହିଁ, ତ ଆପଣ କେମିତି ମ୍ୟୁନିସିପାଲିଟି ନିର୍ବାଚନକୁ ନେଇକି ଆନାଲିସିସ୍ କରିକି କହିବେ ବୋଲି କହୁଛନ୍ତି। ଦେଖନ୍ତୁ, ମ୍ୟୁନିସିପାଲିଟି ନିର୍ବାଚନ ହୋଇନାହିଁ, ଯାହାକି ନବୀନ ସରକାର, ବିଜେଡି ସରକାର ପାଇଁ ଗୋଟେ ବହୁତ ନେଗେଟିଭ ଇମ୍ପାକ୍ଟ ପକାଉଛି, ନକାରାତ୍ମକ ଚିନ୍ତାଧାରା ମନ ଭିତରେ ସୃଷ୍ଟି କରୁଛି ଜନତାଙ୍କର କି କାହିଁକି କଲେ ନାହିଁ। ହେଇପାରେ ବିଜେଡି ସରକାରଙ୍କ ମନରେ ଗୋଟେ ଡାଉଟ୍ ରହିଯାଉଛି, ହେଇପାରେ ଆମର ଭୋଟ ସଂଖ୍ୟା କମିଯାଇପାରେ, ଆମର ସେୟାର ସଂଖ୍ୟା କମିଯାଇପାରେ, ଯେଉଁ 55% ଆମେ ପଞ୍ଚାୟତ ନିର୍ବାଚନରେ ପାଇଥିଲୁ ତାଠୁ କମିଯାଇପାରେ। ତ ଏଇ ଚିନ୍ତାଧାରା ଲୋକମାନଙ୍କ ମନରେ ମଧ୍ୟ ଆସିଲା, ଡର ଆସିଲା, ହେଇପାରେ ତାଙ୍କର କିଛି କିଛି ମାତ୍ରାରେ ଭୋଟ ସେୟାର କମିଥାନ୍ତା, ଭୋଟ ସେୟାର କମିବ। ଆଉ ଯାହାକି ବିଧାନସଭା ନିର୍ବାଚନ ଯିବା ପୂର୍ବରୁ ଯଦି କମିଥାନ୍ତା, ହେଲେ ସରକାରଙ୍କ ପାଇଁ ଗୋଟେ ଭଲ ହେଇନଥାନ୍ତା। ସେଥିପାଇଁ ଆମେ କ'ଣ କଲୁ, ଯେହେତୁ ସରକାର ଗୋଟେ ବ୍ୟାକୱାର୍ଡ଼ ଷ୍ଟେପ୍ ନେଲେ କି ମ୍ୟୁନିସିପାଲିଟି ନିର୍ବାଚନକୁ ଆୟୋଜନ କରିବେ ନାହିଁ, ସେଥିପାଇଁ ଆମେ ଏଠି 3% ତାଙ୍କର ଯେଉଁ ଆସନ ହେଇଥାନ୍ତା ଆମେ କାଟିଦେଲୁ। 55ରୁ 3 ମାଇନସ୍ କରିଦେଲେ ଆମକୁ 52%। ତାପରେ ଦେଖନ୍ତୁ, 19 ବର୍ଷର ଶାସନ କାଳ ଭିତରେ ନବୀନ ସରକାରଙ୍କ ଉପଲବ୍ଧି ବା ବିଜେଡି ସରକାରଙ୍କ ଉପଲବ୍ଧି। ଦେଖନ୍ତୁ, ମୁଁ ନବୀନ ସରକାର ପ୍ରଥମ କହିଲି, ତାପରେ ବିଜେଡି ସରକାର କହିଲି କାହିଁକି? ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ ବିଜେଡି ସରକାର ଦୁଇଟା ଡିଫରେଣ୍ଟ ଜିନିଷ ପରିକା ଅନୁମାନ ହେଉଛି ବା ଦେଖାଯାଉଛି। କାହିଁକି ମୁଁ କହୁଛି, ଦେଖନ୍ତୁ, ନବୀନଙ୍କ ଯେମିତି ତାଙ୍କ ଭାବମୂର୍ତ୍ତି କୁହନ୍ତୁ, ତାଙ୍କର ଛବି କୁହନ୍ତୁ, ଯେତିକି ସଫା ଧଳା, ଆପଣ ସେଠି ଦାଗର କୌଣସି ଚିହ୍ନବର୍ଣ୍ଣ ପାଇବେ ନାହିଁ। କିନ୍ତୁ ଯେତେବେଳେ ବିଜେଡି ସରକାର କଥା କହିବେ, ଅନେକ ଗୁଡ଼ିଏ ଦୁର୍ନୀତି ଯୋଡ଼ି ହେଇଯାଉଛି, ଅନେକ ଗୁଡ଼ିଏ ଜିନିଷ ଯୋଡ଼ି ହେଇଯାଉଛି, ଯାହାକି ବିଜେଡି ସରକାରକୁ କଳଙ୍କିତ କରୁଛି। କିନ୍ତୁ ସବୁଠୁ ଖୁସିର ଖବର ବିଜେଡି ପାଇଁ କି ଏତେ କିଛି ହେଲା ପରେ ମଧ୍ୟ ତାହା ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚରିତ୍ର ବା ତାଙ୍କର ଇଏ ଉପରେ କୌଣସି ଦାଗ ଲଗେଇବାରେ ସମ୍ଭବ ହେଇନାହିଁ। ଆପଣ ଦେଖୁଥିବେ, କୌଣସି ବଡ଼ ନେତା ନବୀନ ପଟ୍ଟନାୟକଙ୍କ ଉପରେ କଥା କହିବା ଆଗରୁ ତିନିଥର ଚାରିଥର ଭାବୁଛନ୍ତି ଆଉ ତାପରେ ନିର୍ଣ୍ଣୟ ନେଉଛନ୍ତି କି ଆମେ ନବୀନ ପଟ୍ଟନାୟକ ବିରୋଧରେ କିଛି କହିବୁ ନାହିଁ। ଆପଣ ଦେଖିଥିବେ, ମୋଦି ଆସିଥିଲେ, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି କହିଲେ ନାହିଁ। ତ ଏଥିରୁ ଆପଣ ଜଣାପଡ଼ି ପାରୁଥିବେ ତାଙ୍କର ଯେଉଁ ଛବିଟି, ଇମେଜଟି ଅଛି ନବୀନ ପଟ୍ଟନାୟକ ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଅଛି। ତଥାପି କିଛି ଜିନିଷ ଯେଉଁଗୁଡ଼ାକ ତାଙ୍କର ଇମେଜକୁ ଡାଉନ୍ କରୁଛି, ସେ ଜିନିଷ ଗୁଡ଼ାକ ଦେଖନ୍ତୁ। 19 ବର୍ଷର ଉପଲବ୍ଧି ତାଙ୍କର କିଛି ଅଛି କି?
ଦେଖିବାକୁ ଗଲେ ଦେଖନ୍ତୁ, କୌଣସି ଶିଳ୍ପ ନୂତନ ଶିଳ୍ପ ପ୍ରତିଷ୍ଠାନ ହେଲା କି, ଗୋଟେ ବଡ଼ ଶିଳ୍ପ ପ୍ରତିଷ୍ଠାନ ହେଲା କି? ହେଇନାହିଁ। ସୁଯୋଗ ଥିଲା, ପସ୍କୋ ଆସିଥାନ୍ତା, ସିଏ ଫେରିଗଲା। ମିତ୍ତଲ ଆସୁଥିଲା, ସିଏ ଫେରିଗଲା। ତାପରେ ଯଦି ଆମେ ଶିକ୍ଷା ବ୍ୟବସ୍ଥା କଥା କହିବା, ଶିକ୍ଷା ବ୍ୟବସ୍ଥାରେ ଆପଣ ଦେଖୁଥିବେ କେତେ ପ୍ରଘଟ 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 ହେଉଛି। ଆଉ କ୍ୱେଶ୍ଚନ୍ ଯେପରି ଭାବରେ, ପ୍ରଶ୍ନପତ୍ର ଯେପରି ଭାବରେ ଲିକ୍ ହେଉଛି, ଆପଣ ଯେପରି ଭାବରେ କପିର ମାତ୍ରାଟି ବଢ଼ିଗଲାଣି ବୋଲି କୁହାହେଉଛି, କାରଣ ପ୍ରଶ୍ନପତ୍ର ଲିକ୍ ହେଉଛି, ତାର ଅର୍ଥ ହେଉଛି କପି ହେଉଛି। ତ ଏଇସବୁ ଜିନିଷ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଦୁର୍ବଳ କରିଛି। ତାପରେ ଆମେ ଖେଳ ଆଡ଼କୁ ଯଦି ଯିବା, ଖେଳରେ ବର୍ତ୍ତମାନ ବି କୌଣସି ପ୍ରକାର ଉନ୍ନତି ହୋଇନାହିଁ। ଯେଉଁ ଇଣ୍ଟରନ୍ୟାସନାଲ ଏରିନାରେ ଯେଉଁ ରିପ୍ରେଜେଣ୍ଟେସନ୍ ଆମର ଓଡ଼ିଶାର ଥିଲା, ତାହା କମିଛି। ଆମର ଦେଖିବା ଯଦି ଆଥଲେଟିକ୍ରେ ଆମ ଦୂତି ଚାନ୍ଦ ପ୍ରତିନିଧିତ୍ୱ କରୁଛନ୍ତି, ତାପରେ ହକିରେ ବି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଯେଉଁ କ୍ରିକେଟ କୁହାହେଉଛି, କ୍ରିକେଟରେ କେହି ପ୍ରତିନିଧିତ୍ୱ କରୁନାହାନ୍ତି। ବହୁତ ଲମ୍ବା ସମୟ ହେଲାଣି, 10, 12, 13 ବର୍ଷ ହେଲାଣି, କେହି ଓଡ଼ିଶାର ଖେଳାଳି ଭାରତ ଏ ଟିମ୍ରେ ମଧ୍ୟ ସିଲେକ୍ଟ ହେଉନାହାନ୍ତି। ତ ଭାରତ ଟିମ୍ରେ ତ ଦୂରର କଥା, ଭାରତ ଏ ଟିମ୍ରେ ସିଲେକ୍ଟ ହେଉନାହାନ୍ତି। ଫୁଟବଲରେ କୌଣସି ଭାରତୀୟ, କୌଣସି ଓଡ଼ିଆ ଖେଳାଳି ଫୁଟବଲ ଦଳରେ ନାହାନ୍ତି। ତ ଏଥିରୁ ଆପଣ ଚିନ୍ତା କରିପାରୁଥିବେ, ଖେଳର ଉନ୍ନତି କିଛି ସରକାର ତରଫରୁ କୌଣସି ଯୋଜନା ନାହିଁ, କରାଯାଉ ନାହିଁ। ଆଉ ଯେଉଁ ରକମରେ ଗୋଟେ ୱାର୍ଲଡ଼ କପ୍ ଆୟୋଜନ କରାଗଲା, ସେଥିରେ ବହୁତ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କ କୃତଜ୍ଞ ଆମେ ଜ୍ଞାପନ କରିବା କଥା କି ବିଶ୍ୱ ମାନଚିତ୍ର ଓଡ଼ିଶାର ଗୋଟେ ଜାଗା ଅଛି ବୋଲି ସେ ଦେଖେଇଲେ। କିନ୍ତୁ ଓଡ଼ିଶାର ପରିଚୟ ସେତେବେଳେ ସୃଷ୍ଟି ହେବ ଯେତେବେଳେ ଓଡ଼ିଶା ଖେଳାଳିମାନେ ଯାଇକି ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ସଫଳ ହେବେ। ସ୍ପେଶିଆଲ ଇକୋନୋମିକ୍ ଜୋନ୍ ମଧ୍ୟ କିଛି ଗଢ଼ା ହେଇନାହିଁ। ଆଉ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ସେଥିରେ ବି ଏତେ ଭଲ ନାହିଁ। ତ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆଉ ଆମେ ଆଉ 3% ମାଇନସ୍ କରିଦେଇ ପାରିବା। ଆଉ ସେଇ 3% ମାଇନସ୍ କରିଦେଲେ ଆମର ହେଇଯାଉଛି 49%। ତାପରେ ତୃତୀୟ ଫ୍ୟାକ୍ଟରଟି ହେଉଛି ଭତ୍ତା ଯୋଜନା। ଯେପରି ଭାବରେ ଭତ୍ତା, ଗୁଡ଼ାଏ ଭତ୍ତା ଦେଇ ଚାଲିଛନ୍ତି, ସେଇ ଭତ୍ତା ଯୋଜନା ବି ଜନତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି, କ'ଣ ଏଇ ଭତ୍ତା ଯୋଜନା ଗୁଡ଼ା କ'ଣ ଭୋଟ ପାଇଁ ନାଟ? ଦେଖନ୍ତୁ, ଯେମିତି କାଳିଆ ଯୋଜନା, ନିର୍ବାଚନ ପୂର୍ବରୁ 5000 ଟଙ୍କା ମିଳିଯିବ। ତ ପ୍ରଥମ ଥର ପାଇଁ କୌଣସି ଦଳ ସିଧାସଳଖ ଜନତାକୁ ପଇସା ଦେଇଛି, ସେଟା ବି ସରକାରୀ ପଇସା, କିନ୍ତୁ ପ୍ରଚାର ଦଳର। କଳାକାର ଭତ୍ତା, ବହୁତ ଭତ୍ତା ସିଷ୍ଟମ କରାହେଇଛି। କିନ୍ତୁ ଯଦି ସେଇ ତୁଳନାରେ ଆମେ ଦେଖିବା, ଅନ୍ୟାନ୍ୟ ଡେଭଲପମେଣ୍ଟାଲ ୱାର୍କ କିଛି ହେଉଛି କି? ଡେଭଲପମେଣ୍ଟ ୱାର୍କ କିଛି ନାହିଁ। ପଇସା କ'ଣ ସେଇଠି ଇନଭେଷ୍ଟ ହେଉଛି ଯେଉଁଠି କେବେ କେବେ 5 ବର୍ଷ, 10 ବର୍ଷ, 20 ବର୍ଷ ରିଟର୍ଣ୍ଣ ଆସିବ? ସେମିତି କିଛି ହେଉନାହିଁ, ଯାହାକି ନକାରାତ୍ମକ ଇମ୍ପାକ୍ଟ ପକାଉଛି ବିଜେଡ଼ି ଉପରେ। ଆଉ ସେଇ ଦୃଷ୍ଟିରୁ ଆମେ ଏଠି ଆଉ 2% କାଟି ଦେଇଛୁ, ତ ଆମେ 47% ଦେଇଛୁ। 47% ଆସନ ଅକ୍ତିଆର କରିବ ବିଜେଡି। ତ ଯଦି 47% ଅକ୍ତିଆର କରୁଛି, ହେଲେ ଲୋକସଭାରେ ପାଖାପାଖି 11ରୁ 13ଟି ସିଟ୍ ମଧ୍ୟରେ ସୀମିତ ରହିବ, ବିଧାନସଭାରେ 62ରୁ 75 ସିଟ୍ ମଧ୍ୟରେ ସୀମିତ ରହିବ। ଏଇ ଯେଉଁ 75 ସିଟ୍ ମୁଁ କଥା କହିଲି, ମୁଁ ଆପଣ ଗତ ଭିଡ଼ିଓ ଦେଖିବେ, ମୁଁ 69 କହିଥିଲି, 69 କହିଥିଲି, କିନ୍ତୁ ଏଇନା 75କୁ କାହିଁକି ଯାଉଛି? ଦେଖନ୍ତୁ, ମୁଁ ସକାରାତ୍ମକ ଭାବନାଟାକୁ ଭୁଲିଯିବାକୁ ଚାହୁଁନାହିଁ, କାରଣ ସକାରାତ୍ମକ ଭାବନାରେ ହିଁ ରହିପାରେ। କାରଣ ଏଇ ଯେଉଁ ଭତ୍ତା ସିଷ୍ଟମରୁ ବି ଭୋଟ ବ୍ୟାଙ୍କ ହେଇପାରେ। ଭତ୍ତାରୁ ଯେଉଁ ଲୋକମାନେ ଉପକୃତ ହେଉଛନ୍ତି, ସେମାନେ ଗୋଟେ ଭୋଟ ବ୍ୟାଙ୍କରେ କନଭର୍ଟ ହେଇପାରେ। ଯଦି ସେ ଭୋଟ ବ୍ୟାଙ୍କରେ କନଭର୍ଟ ହେଇଗଲେ, ଯେଉଁ ମୁଁ 2% ମାଇନସ୍ କରୁଛି, ସେଟା 2% ଭୋଟ ବଢ଼ିଯିବ। ତାପରେ ଆପଣ ଦେଖନ୍ତୁ, ନବୀନଙ୍କ ଯେଉଁ ଇମେଜ୍ ଅଛି, ସେ ଇମେଜ୍ ବି ହେଇପାରେ। ମୁଁ ସେଠି ତାଙ୍କ କାମ ପାଇଁ 3% କାଢ଼ିଥିଲି, କିନ୍ତୁ ତାଙ୍କ ଇମେଜ୍ ପାଇଁ ମୁଁ ଆଉ 6% କି 7% ବଢ଼ାଇ ଦେବାକୁ ଚାହୁଁଛି। ତ ଆପଣ ଭାବନ୍ତୁ, ଆଉ ମ୍ୟୁନିସିପାଲିଟି ଇଲେକ୍ସନର କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯଦି ଆମେ ଉଲ୍ଟା ସକାରାତ୍ମକରେ ଭାବିବା, ହେଲେ ପାଖାପାଖି 60% ଆସନ ଅକ୍ତିଆର କରିବାର କ୍ଷମତା ବର୍ତ୍ତମାନ ବିଜେଡ଼ି ପାଖରେ ଅଛି। ତ ଅଲ୍ଟିମେଟଲି 75ରୁ 80 ସିଟ୍ ପର୍ଯ୍ୟନ୍ତ ଯାଇପାରେ ସକାରାତ୍ମକ କଣ୍ଡିସନରେ। ତ ମୁଁ ଏଇଠି ଦୁଇଟା କଥା ବିଚାର କଲି, ଗୋଟେ ହେଉଛି ନକାରାତ୍ମକ ଆଉ ଗୋଟେ ସକାରାତ୍ମକ। ଯଦି ନକାରାତ୍ମକରେ 69 ସିଟ୍ରେ ସୀମିତ ରହିବ। ଆଜି ସକାରାତ୍ମକ ଚିନ୍ତା କରିବା, 80ଟି ସିଟ୍ ପର୍ଯ୍ୟନ୍ତ ଯିବ। ତ ହେଇପାରେ ମୋର ଆନାଲିସିସ୍ ଭୁଲ ହେଇପାରେ, କିନ୍ତୁ ମୁଁ ଯେଉଁଟା ଭାବୁଛି, ଜଷ୍ଟ ମୁଁ ମୋର ମନ୍ତବ୍ୟ ରଖିଛି। ଆଉ ଆପଣ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଅଧିକା ଅଧିକା ଲୋକ ଜାଣନ୍ତୁ ଯେ ବିଜେଡ଼ିର ସମ୍ଭାବନା କେତେ। ନମସ୍କାର ଦର୍ଶକ ବନ୍ଧୁ।